ଯୁବ ପତ୍ରକାର ସଂଘର କାର୍ଯ୍ୟକାରିଣୀ ବୈଠକ ସହ ବନ୍ଧୁମିଳନ, ସାମାଜିକ କାମ ଓ ରକ୍ତଦାନ ଶିବିର କରିବାକୁ ନିଷ୍ପତ୍ତି। ପାଟଣାଗଡ଼ ଉପଖଣ୍ଡ ଯୁବ ପତ୍ରକାର ସଂଘ ପକ୍ଷରୁ ଏକ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘ ସଭାପତି କରୁଣାକର ବୁଡ଼େରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିପରି ଭାବରେ ସଂଘ ସୁଦୃଢ଼ ହେବ ଏବଂ ନିଜ କେମିତି ଘଟଣାସ୍ଥଳକୁ ଯାଇ ନିର୍ଭୁଲ ଖବର ସଂଗ୍ରହ କରିବେ, ସେ ନେଇ ସମସ୍ତ ସଦସ୍ୟମାନଙ୍କୁ ସଭାପତି ଶ୍ରୀ ବୁଡ଼େକ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ସଂଘ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ପ୍ରତ୍ୟେକ ଜାତୀୟ ଦିବସ ପାଳନ କରିବା, ସମାଜସେବାରେ ସାମ୍ବାଦିକମାନଙ୍କ ଭୂମିକା ଉପରେ ଏକ ଆଲୋଚନା ଚକ୍ର ଆଦି କାର୍ଯ୍ୟକ୍ରମଗୁଡ଼ିକ ହାତକୁ ନେବାକୁ ନିଷ୍ପତ୍ତି ନିଆଯାଇଥିଲା। ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ଡାକ୍ତରଖାନାରେ ଦୀର୍ଘଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ଉପରେ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ଏହାର ସୁବିଧା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିବା, ଖବର ପ୍ରକାଶ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବୈଠକରେ ବାର୍ଷିକ ସଭ୍ୟ ଚାନ୍ଦା, ସାମ୍ବାଦିକ ଭବନ ନିର୍ମାଣ ଦିଗରେ ଆଲୋଚନା ହୋଇଥିଲା। ବୈଠକରେ ସଂଘର ସମ୍ପାଦକ ବିମଳ କୁମାର ବାଗ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଖବର ସଂଗ୍ରହ ପ୍ରକାଶରେ ତତ୍ପରତା ହେବାକୁ ଆହ୍ୱାନ କରିବା ସହ ସଂଘରେ ନୂତନ ଭାବେ ଯୋଗ ଦେଇଥିବା ସଦସ୍ୟ ସୁବ୍ରତ ମହାକୁରଙ୍କୁ ସ୍ୱାଗତ ସମ୍ବୋଧିତ କରାଯାଇଥିଲା। ଏଥିରେ ସଂଘର ମୁଖ୍ୟ ଉପଦେଷ୍ଟା ଜଗଦୀଶ ଭୋଇ, କୋଷାଧ୍ୟକ୍ଷ ଘନ ଭୋଇ, ଚନ୍ଦ୍ରଶେଖର ବରିହା, ଲଲିତ ମଲ୍ଲିକ, ଘନଶ୍ୟାମ ସରାଫ, ଭୟଶଙ୍କର ଦୀପ, ଗୁଣନିଧି ପଟେଲ, ଲାବଣ୍ୟ ପୁରୋହିତ, ଚନ୍ଦ୍ରଶେଖର ବରିହା, ଗୌରୀଶଙ୍କର ବରିହା, ଶେଷଦେବ ସିଂ ନାୟକ, ପ୍ରତ୍ୟୁଷ ରଞ୍ଜନ ଖମାରୀ, ସୁଦାମ ବୁଡ଼େକ, ପାର୍ଥୀ ଭୁଏ, ସୁବ୍ରତ ମହାକୁର, ନିରତମ ପଣ୍ଡା, ଭୋଜରାଜ ବରିହା ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଉପସଭାପତି ଗରେଖନାଥ ବରିହା ସ୍ୱାଗତ ଭାଷଣ ସହ ସଭା ପରିଚାଳନା କରିଥିବା ବେଳେ ପ୍ରତ୍ୟୁଷ ରଞ୍ଜନ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।